ଆଜି ଆମେ ପଢ଼ିବା condition of solvability of two linear simultaneous equation, ଯେଉଁଟାକି ପାର୍ଟ 3ରେ। ପାର୍ଟ 2ରେ ଆମେ ସବୁ କଭର କରିସାରିଛନ୍ତି। ତ ପାର୍ଟ 3ରେ ତାର କଣ୍ଡିସନ କ'ଣ, ଦୁଇଟା ସହ ସମୀକରଣ ଦ୍ୱାରା ସମାଧାନ ପାଇଁ କଣ୍ଡିସନ କ'ଣ। ଆମର ସହ ସମୀକରଣ ଦୁଇଟା କ'ଣ ହେଲା ନା a1 3 a1x plus b1y plus c1 equal to 0। ସେମିତି ସେକେଣ୍ଡ ହେଲା a2x plus b2y plus c2 equal to 0। ବର୍ତ୍ତମାନ ଏଇ ଯେଉଁ ସହଗ ସବୁ ଅଛନ୍ତି, ଯେମିତିକି ଫାର୍ଷ୍ଟ ଇକ୍ୱେସନରେ a1 b1 c1, ଯେମିତିକି ସେକେଣ୍ଡ ଇକ୍ୱେସନରେ ଅଛି a2 b2 c2, a1 b1 c1 a2 b2 c2 ଭିତରେ କଣ୍ଡିସନ କ'ଣ? ଦୁଇଟାଙ୍କ ଇକ୍ୱେସନ ଯେତେବେଳେ ଆମର ସମାଧାନ ହେବ, ତେଣୁ ଆଙ୍କରି ଏମାନଙ୍କ ଭିତରେ, ଏଇ ସହଗମାନଙ୍କ ଭିତରେ କ'ଣ ସର୍ତ୍ତ ରହିବ, ଯେଉଁଟାକି ଆମକୁ ଆମେ ବର୍ତ୍ତମାନ ଏଇ ଇଏରେ ପଢ଼ିବା, ଏଇ ପାର୍ଟରେ ପଢ଼ିବା। ତ ବର୍ତ୍ତମାନ ଗୋଟେ ମିନିଟ୍, ଏବେ ନାହିଁ ଜାଗା କମ୍ ତ ପିଲାମାନେ। ଆଚ୍ଛା ଠିକ୍ ଅଛି, ତ ଆମେ ଦୁଇଟା ଇକ୍ୱେସନ୍ ନେବା ଯିଏକି ପ୍ରଥମେ ଅନନ୍ୟ ସମାଧାନ ହେଇଥିବେ। ଅନନ୍ୟ ସମାଧାନ ହେଲେ ବର୍ତ୍ତମାନ ଏଇ ସହଗମାନଙ୍କ ଭିତରେ କ'ଣ କଣ୍ଡିସନ ରହୁଛି ଦେଖିବା। ମନେକର ଗୋଟେ ଇକ୍ୱେସନ୍ ହେଲେ x plus 2y plus 3 equal to 0। ଆଉ ଗୋଟେ ଇକ୍ୱେସନ୍ ନେଲେ 2x plus y plus 5 equal to 0। ଦୁଇଟା ଇକ୍ୱେସନ୍ ଆମେ ନେଲେ। ଯେଉଁ ଇକ୍ୱେସନ୍ ଦୁଇଟା ନେଲେ, ବର୍ତ୍ତମାନ ଏଠି a1 b1 c1 a2 b2 c2 ବାହାର କରିବା। ତ ପ୍ରଥମରେ a1 କେତେ 1, b1 କେତେ 2, c1 କେତେ 3। ସେକେଣ୍ଡରେ a1 କେତେ, a2 କେତେ 2, a2 ହେଲା 2, b2 ହେଲା 1, c2 ହେଲା ଗୋଟେ ମିନିଟ୍, c2 ହେଲା 5। a1 ହେଲା 1, b1 ହେଲା 2, c1 3, a2 ହେଲା 2, b2 ହେଲା 1, c2 ହେଲା 5। ବର୍ତ୍ତମାନ ଆର ସହଗ ଆଉ ତାର ସହଗ, ଇକ୍ୱେସନ୍ 1 ଇକ୍ୱେସନ୍ 2 ର ସହଗ ଭିତରେ ବର୍ତ୍ତମାନ ତାର ଅନୁପାତ ଦେଖିବା। ତ ଚલો ପିଲାମାନେ ଦେଖିବା ଅନୁପାତ। ଆଚ୍ଛା, ତାହେଲେ a1 by a2 କେତେ ହବ? ତ ଇକ୍ୱେସନ୍ a1 କେତେ ଥିଲା 1, a2 କେତେ ଥିଲା 2, ତେଣୁ 1 by 2। ସେମିତି b1 by b2 କେତେ ହବ? b1 by b2। ତ ଦେଖିବା b1 କେତେ ଥିଲା, b1 ଥିଲା 2, b2 ଥିଲା 1, 2 by 1। ତ ଦେଖ ଏଠି a1 by a2 ହେଲା 1 by 2, b1 by b2 ହେଲା 2 by 1। ତାହେଲେ ଦୁଇଟାଙ୍କ ଇକ୍ୱାଲ୍ ହେଲା କି, ସମାନ ହେଲା କି ତାଙ୍କ ଅନୁପାତ? ଇଏ 1 by 2 ହେଉଛି, 2 by 1 ହେଉଛି। ତେଣୁ a1 by a2 is not equal to b1 by b2, ଯେଉଁଟାକି ହେଲା ସଙ୍ଗତ, ଯେଉଁଟାକି ହେଲା ସଙ୍ଗତ ବା ଅନନ୍ୟ ସମାଧାନ। ଏଠି ଗୋଟିଏ ସମାଧାନ ରହିବ, ଯେଉଁଟାକି ଆମେ ପଢ଼ିଥିଲେ କେସ୍ 3ରେ ଯେଉଁ ଲାଇନ୍ XY ପ୍ଲେନ୍ରେ କେମିତି ରହିବେ ନା ଗୋଟେ ପଏଣ୍ଟରେ, ଏଇ ପଏଣ୍ଟରେ ହିଁ ସେ ଟଚ୍ କରିକି କ୍ରସ୍ କରିକି ରହିବେ। ତ ଏଇ ପଏଣ୍ଟରେ ସେ ଛେଦ କରିବେ। ତ ଗୋଟିଏ ସମାଧାନ ହେଲେ କଣ୍ଡିସନ କ'ଣ ହେଲା ତାଙ୍କ ସହଗ ଅନୁପାତ? ସଙ୍ଗତ ଅନନ୍ୟ ପାଇଁ କ'ଣ କଣ୍ଡିସନ ହେଲା ଯେ a1 by a2 is not equal to b1 by b2। Okay, ତ ସେକେଣ୍ଡ ଦେଖିବା ସଙ୍ଗତ ଓ ନିର୍ଭରଶୀଳ। ଏଟାକୁ ସଙ୍ଗତ ଓ ସ୍ୱତନ୍ତ୍ର ମଧ୍ୟ କୁହାଯାଏ, ଯେଉଁ କନସିଷ୍ଟାଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ କୁହାଯାଏ, କନସିଷ୍ଟାଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ତ ସେକେଣ୍ଡ ଦେଖିବା। ସେକେଣ୍ଡରେ କ'ଣ ସେ ଦେଇଛି? ସଙ୍ଗତ ଓ ନିର୍ଭରଶୀଳ, consistent and dependent. Consistent and dependent, ସଙ୍ଗତ ଓ ନିର୍ଭରଶୀଳ ହେଲେ କେମିତି? ସଙ୍ଗତ ଓ ନିର୍ଭରଶୀଳ ହେଲେ କ'ଣ କଣ୍ଡିସନ ରହିବ, ତ ଆମେ ଦେଖିଦେବା। ତ ଦୁଇଟା ସଙ୍ଗତ ନିର୍ଭରଶୀଳ ମାନେ ଅସଂଖ୍ୟ ସମାଧାନ ରହିବ। ତାହେଲେ ଲାଇନ୍ ଦୁଇଟା କେମିତି ଥିବେ? ପାରାଲାଲ ଥିବେ। ତାହେଲେ ଦୁଇଟା ଇକ୍ୱେସନ ନେବା, ଇକ୍ୱେସନ ଦୁଇଟା ନେବା। ମନେକର x plus 2y plus 3 equal to 0। Second ନେଲେ 2x plus 4y plus 6 equal to 0। ଦୁଇଟା ଇକ୍ୱେସନ୍ ଆମେ ନେଲେ। ବର୍ତ୍ତମାନ ଏଠି a1 କେତେ? A1 ହେଲା 1, b1 ହେଲା 2, c1 ହେଲା 3। ସେମିତି ଏଠି a2 କେତେ? 2, b2 କେତେ? 4, c2 କେତେ? 6। ତ a1 b1 c2 c1 a2 b2 c2 ହେଲା। ବର୍ତ୍ତମାନ ଏମାନଙ୍କର ସହଗ ଦ୍ୱୟର ସହଗମାନଙ୍କର ଅନୁପାତ ନେବା। ସହଗ ଦ୍ୱୟର କ'ଣ ନେବା? ଅନୁପାତ ନେବା। ସରି, ତ ଅନୁପାତ ନେବା ପ୍ରଥମେ a1 by a2 କେତେ ହେବ? ଦେଖ a1 କେତେ ଏଠି? 1 by 2, ତ 1 by 2। ସେମିତି b1 by b2 କେତେ ହେବ? 2 by 4, 2 divided by 4। ସେମିତି c1 by c2 କେତେ ହେବ? 3 by 6, 3 divided by 6। ଇଏ କଟିଗଲେ କେତେ ହେବ? 1 by 2। ଇଏ ବି ଯଦି କଟିଯାଏ 1 by 2। ଦେଖ a1 by a2 1 by 2, b1 by b2 1 by 2, c1 by c2 1 by 2। ତିନିଟା ଅଙ୍କ ବର୍ତ୍ତମାନ କ'ଣ ହେଉଛି? 1 by 2। ତାମାନେ a1 by a2 is equal to b1 by b2 is equal to c1 by c2। Condition ଆମେ ଲେଖିଦେବା। ବର୍ତ୍ତମାନ ପାଇଗଲେ ସେକେଣ୍ଡ କଣ୍ଡିସନ କ'ଣ? A1 by a2 is equal to b1 by b2 is equal to c1 by c2। ଏଇଟା ହେଲା କ'ଣ? ସଙ୍ଗତ ଆଉ ନିର୍ଭରଶୀଳ, ମାନେ ଅସଂଖ୍ୟ ସମାଧାନ ରହିବ। କ'ଣ? ସଙ୍ଗତ ଓ ନିର୍ଭରଶୀଳ।
ସଙ୍ଗତ ଓ ନିର୍ଭରଶୀଳ। ତ ସ୍ୱତନ୍ତ୍ର ପାଇଁ ବା ସଙ୍ଗତ ଅନନ୍ୟ ପାଇଁ ସମାଧାନ କ'ଣ? A1 by A2 is not equal to B1 by B2। କିନ୍ତୁ ସଙ୍ଗତ ନିର୍ଭରଶୀଳ ପାଇଁ କ'ଣ condition? A1 by A2 is equal to B1 by B2 is equal to C1 by C2। ତାପରେ ପଢ଼ିବା ଥାର୍ଡ ଅସଙ୍ଗତ, ଯେଉଁଟାକି ଆମେ ସମାଧାନ ସମ୍ଭବ ନୁହଁ, ଯେଉଁଟା ସମାଧାନ ସମ୍ଭବ ନୁହଁ। ତାହେଲେ ଆମେ ଦୁଇଟା ଇକ୍ୱେସନ୍ ନେବା ସେମିତି, x plus 2y plus 3 equal to 0, 2x plus 4y plus 5 is equal to 0। ଏଠି a1 କେତେ? ଏଠି a1 ହବ 1, b1 ହବ 2, c1 ହବ 3। ସେମିତି ଏଠି a2 କେତେ ହବ? 2, b2 କେତେ ହବ? 4, c2 କେତେ ହବ? 5। ଠିକ୍ ଅଛି, 1 by a1, b1, c1, a2, b2, c2 ଦୁଇଟା ବାହାରିଗଲା। ବର୍ତ୍ତମାନ କ'ଣ କରିବା? ଏମାନଙ୍କର ଅନୁପାତ ନେବା। ତ a1 by a2 ଏ କେତେ ଅନୁପାତ ନେବା, ତ କେତେ ହେବ? 1 by 2। ସେମିତି b1 by b2 କେତେ ହେବ? 2 by 4। c1 by c2 ତ କେତେ ହେବ? 3 divided by 5। 2 4 cancel ହେଇଗଲା, ତେଣୁ କେତେ ହେଲା? 1 by 2। ଦେଖ, a1 by a2 equal to b1 by b2, ଏ ଦୁଇଟାଙ୍କ ଅନୁପାତ ସମାନ ହେଲା, କିନ୍ତୁ c1 by c2 ଇଏ ଅଲଗା ବାହାରିଲା। ତାହେଲେ ଏ କଣ୍ଡିସନଟା କ'ଣ ହେଲା? ତାହେଲେ କଣ୍ଡିସନଟା କ'ଣ ହେଲା? ତାମାନେ a1 by a2 is equal to b1 by b2 is equal to c1 by c2, not equal to, sorry, not equal to c1 by c2। ତାହେଲେ ଏଇଟା କ'ଣ ହବ? ଅସଙ୍ଗତ। ଅସଙ୍ଗତ। ତାହେଲେ ଲାଇନ୍ କେମିତି ରହିବ? ଏକ୍ସ ୱାଇ ପ୍ଲେନ୍ରେ ପାରାଲାଲ। ଦୁଇଟାଙ୍କ କ'ଣ ରହିବ? ଦୁଇଟାଙ୍କ ଇକ୍ୱେସନ୍ ଧର L1 L2 ଦୁଇଟାଙ୍କ ଲାଇନ୍ ରହିଲେ କେମିତି ରହିବେ? ପାରାଲାଲ ରହିଲେ ଯାଇକି ଅସଙ୍ଗତ ହବ। ତ ଯୋଉଟା ଆମେ ବର୍ତ୍ତମାନ ପଢ଼ିଲେ ସଙ୍ଗତ ଆଉ ଅନ୍ୟାନ୍ୟ ସମାଧାନ, ଯୋଉଟା ସଙ୍ଗତ ସ୍ୱତନ୍ତ୍ର ମଧ୍ୟ କୁହାଯାଏ। ତ ସଙ୍ଗତ ନିର୍ଭରଶୀଳ ପଢ଼ିଲେ ତା ପାଇଁ କଣ୍ଡିସନ କ'ଣ, ତ ଅସଙ୍ଗତ ପାଇଁ ବି କଣ୍ଡିସନ କ'ଣ ପଢ଼ିଲେ। ବର୍ତ୍ତମାନ ଆମେ କ'ଣ କରିବା ଦେଖିବା, ସେ ଟେବୁଲ ମାଧ୍ୟମରେ ଦେଖିବା। ସେ 1 2 3 ଯେଉଁ ଉଦାହରଣ ପାଇଥିବା, ଯେଉଁ ପାଇଲେ ଆମେ ପ୍ରଥମେ ଫାର୍ଷ୍ଟ ଇକ୍ୱେସନ୍ ଏଠି ଦେଇଛି କି ଯେ sorry, a1x plus b1y plus c1 equal to 0, a2x plus b2y plus c2 equal to 0। ବର୍ତ୍ତମାନ ଯେଉଁ ଅନୁପାତ ଆମେ ପାଇଲେ a1 by a2 equal b1 by b2 c1 by c2 ଅନୁପାତ ଗୁଡ଼ିକ ମଧ୍ୟ ତୁଳନା। ଲାଇନ୍ କେଉଁ ଦୁଇଟା? L1 ଆଉ L2। ସେ ଲାଇନ୍ ଦୁଇଟାଙ୍କୁ ନାଁ ଦିଆଗଲା L1 L2। ସମୀକରଣ ଦ୍ୱାରା ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ, ସମାଧାନ ଅନୁସାରେ କ'ଣ ନାମକରଣ ହେବ। ପ୍ରଥମ କଣ୍ଡିସନ ପଡ଼ିଲେ a1 by a2 is not equal to b1 by b2, ତାମାନେ ପରସ୍ପର ଛେଦି, L1 L2 ଏମିତି ଯେଉଁ ଛେଦି, ତ ଛେଦି ହେଲେ କ'ଣ ହେବ? ସଙ୍ଗତ ହେବ ସ୍ୱତନ୍ତ୍ର, ଅର୍ଥାତ ଅନନ୍ୟ ସମାଧାନ, ଗୋଟିଏ ମାତ୍ର ସମାଧାନ ସମ୍ଭବ। Second, a1 by a2 b1 by b2 equal c1 by c2, ତ ଲାଇନ୍ ଦୁଇଟାଙ୍କ କ'ଣ ଏକ ବା ଅଭିନ୍ନ, ଗୋଟିଏ ଉପରେ ଆଉ ଗୋଟେ ଲାଇନ୍ ଥିବ, ତାକୁ କ'ଣ କୁହାଯିବ? ସଙ୍ଗତ ଓ ନିର୍ଭରଶୀଳ, ଯେଉଁଟାକି ଅସଂଖ୍ୟ ସମାଧାନ ରହିବ। କାରଣ ଦେଖ, ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ରହିଲା, ତାହେଲେ ଅସଂଖ୍ୟ କ'ଣ ବିନ୍ଦୁ ରହିଲା, ଯେଉଁଟାକି ସାଧାରଣ ବିନ୍ଦୁ, ତାହେଲେ ଅସଂଖ୍ୟ ସମାଧାନ ହିଁ ସମ୍ଭବ ସେଠି। ଓକେ, ତାପରେ ଥାର୍ଡ଼ କ'ଣ? A1 by A2 is not equal to B1 by B2, sorry, A1 by A2 is equal to B1 by B2 not equal to C1 C2। ତାମାନେ L1 L2 ରେଖାଦ୍ୱୟ ସମାନ୍ତର। ସମାନ୍ତର ମାନେ XY ପ୍ଲେନ୍ରେ କେମିତି ରହିବେ? ଏଭଳିଆ ରହିବେ, ପାରାଲାଲ ହେଇକି ରହିବେ, ପାରାଲାଲ ଲାଇନ୍ ହେଇକି ରହିବେ। କିନ୍ତୁ ସମାଧାନ ସେମାନଙ୍କ ଭିତରେ ଅସମ୍ଭବ। ଯାହା ବର୍ତ୍ତମାନ ପଢ଼ିଲେ ଏ ଟେବୁଲ ମାଧ୍ୟମରେ ଆମେ ମନେ ରଖିଥାଉ। ପିଲାମାନେ, ନିଶ୍ଚୟ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ନିହାତି ମନେ ରଖିବ।
ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।